ଏ ବୋଲ, ଚାଲ ଲୋ, ଆମେ ଫୁଲ ତୋଳି ସଂଗ୍ରହ କରିବା।
ଠିକ ଅଛି ଲୋ।
ତେବେ ଚାଲ।
ନାରାୟଣ, ନାରାୟଣ, ନାରାୟଣ। ପହଞ୍ଚିଗଲି କର୍କଟ ଦେଶରେ। କିଛି ଦୂର ଦେଖାଯାଏ ମର୍କଟ ରାଜା ଉଆସ। ହୀରା, ନୀଲା, ମୋତି, ମାଣିକ୍ୟରେ ଝଲସି ଉଠୁଛି। ହେଲେ ଇନ୍ଦ୍ରପୁର ମଧ୍ୟ ତୁଲ୍ୟ ହେବ ନାହିଁ ରେ। କିନ୍ତୁ ଏ ହେଉଛି ଏକ ଫୁଲ ଫଳ ଉଦ୍ୟାନ। ନାନାବିଧି ଫୁଲ ଫଳରେ ଉଦ୍ୟାନ ମଣ୍ଡିତ। ସତେ କି ସ୍ୱର୍ଗର ନନ୍ଦନ କାନନ ବନ। ନାରାୟଣ। ହଉ, ଚଉପାଶେ ଥରେ ବୁଲି ଆସେ। ନାରାୟଣ, ନାରାୟଣ, ନାରାୟଣ।
ଆଲେ ବୋଲ, ଇ ଦେଖ ଲୋ ଦେଖ, ଆମ ପଟେ କେହି ଜଣେ ମୁଣ୍ଡରେ ଜଟା ଆଉ ଦାଢ଼ି ଧରି ଆଉ ହସ୍ତରେ ଗୋଟିଏ ବାଜଣା ଧରି କେହି ଜଣେ ଆମ ଆଡ଼କୁ ମାଡ଼ି ଆସୁଛନ୍ତି। ଇ ବୋଲ।
ହ୍ୟାଲୋ।
ତାଙ୍କୁ ଯାଇ ପରିଚୟ ବୁଝି ଆସିବା।
ଠିକ ଅଛି ଲୋ।
କିଏ କିଏ ଏହି ସ୍ୱର୍ଗମୋହିନୀ ମର୍ତ୍ତ୍ୟପୁରରେ ପ୍ରବେଶ କରିଛନ୍ତି? କିନ୍ତୁ ହେଲେ ମୁଁ ସ୍ୱର୍ଗରୁ ଆସୁଛି, ରମ୍ଭା, ଉର୍ବଶୀ, ମେନକା ତ ସମସ୍ତେ ରହିଛି। ନା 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 ନା, ଏମାନେ ହେଉଛନ୍ତି ମର୍ତ୍ତ୍ୟପସରୀ, କାରଣ ହସ୍ତରେ କାଞ୍ଚ ଶଙ୍ଖ ନାହିଁ। ହେଲେ ଇଏ ଜନଶୂନ୍ୟ ଫୁଲବନରେ ବୁଲୁଛନ୍ତି କାହିଁକି? ତାଙ୍କର ପରିଚୟ ଟିକେ ମାଗି ଘେନି ଆସେ। ନାରାୟଣ ନାରାୟଣ। ଆଲୋ ଝିଅମାନେ, ଆଲୋ ଝିଅମାନେ, ତୁମେ କଣ ଏ ରାଜ୍ୟର?
ହଁ, ଆମେ ଏଇ ରାଜ୍ୟରେ। ହେଲେ ଆପଣ କିଏ?
ହେଲେ ତୁମେ ତ ବିବାହିତ, ହସ୍ତରେ କାଚ ଶଙ୍ଖ ନାହିଁ, କାରଣ ଏ ଶୂନ୍ୟ ଫୁଲବନରେ ପାଦ କଷ୍ଟ କରି ବୁଲୁଛ କାହିଁକି? ତୁମର ପରିଚୟ ଟିକେ ଦେଇପାରିବ କି ମା?
ମୋ ପରିଚୟ?
ମୁଁ ତିନିପୁର ପରିଚିତ ବ୍ରହ୍ମା ପୁଅ ନାରଦ। କାର୍ଯ୍ୟ ଏକ ଥିବାରୁ ମର୍ତ୍ତ୍ୟପୁର ଆସୁ ଆସୁ ତୁମମାନଙ୍କ ସାଥିରେ ଦେଖା ହେଲା।
ମୋ ପରିଚୟ ଶୁଣିବ?
ନିଶ୍ଚୟ ମା।
ତେବେ ଠିକ ଅଛି, ଶୁଣିଯା ପରିଚୟ ମୋର।
କହିଯା ମା, କହିଯା।
ଦେବର୍ଷି, ତେବେ ଶୁଣିଯା ପରିଚୟ ମୋର।
କହିଯା ମା।
ଶୁଣ ପ୍ରମାଣ, ଶୁଣ ପ୍ରମାଣ, ଶୁଣ ପ୍ରମାଣ, ତୁମେ ମୋର ବ୍ରହ୍ମା କୁମାର, ବ୍ରହ୍ମା କୁମାର। ଫୁଲ ଉଦ୍ୟାନରେ ଫୁଲ ତୋଳିବାକୁ, ଫୁଲ ଶୁଣିଲେ ତ ପରିଚୟ ମୋର?
ନିଶ୍ଚୟ, ନିଶ୍ଚୟ।
ମୋ ନା ଏପର୍ଯ୍ୟନ୍ତ ନ କରି ବିବାହ, ରହିଛି କୁଆଁରୀ।
ଆଚ୍ଛା ଆଚ୍ଛା, ଆସିଅଛି ରେ ବ୍ରହ୍ମପୁଅ ନାରଦ, କଲି ପ୍ରିୟା ନାରଦ ଆସିଅଛି ରେ ଘୁଞ୍ଚାଇବା ପାଇଁ, ଘୁଞ୍ଚାଇବା ପାଇଁ, ଘୁଞ୍ଚାଇବା ପାଇଁ ତୋର ବିପଦ ଆସିଅଛି ରେ ବ୍ରହ୍ମପୁଅ ନାରଦ ଆସିଅଛି ରେ। ଝିଅ ସୁଷମା, ଖାଣ୍ଟି ଯୋଗୀ ମୁହିଁ ଭଣ୍ଡାଇ ନୁହଇ, ଯାର ମୁଖେ ସଦା ରହିଛି ବେଦ।
ଦେବର୍ଷି।
ଏ କଲି ମୁନରେ ନାନା ଜଡ଼ିବୁଟି ଭରିଥାଏ ଚାରି ମୂଲ୍ୟ ଔଷଧ ଅଛି ରେ। ଝିଅ ସୁଷମା, ସ୍ତ୍ରୀ ପୁରୁଷର ଅନ୍ୟାୟ ପାଇଁ ଔଷଧି ଆଉ ଟଳିବ ନାହିଁ। ପାଣି ସାଥେ ଧାରି ଟିକେ ଘଷିଦେଲେ ଟିକର ଲୋକ ବି ହୁଅଇ ସାଧ୍ୟ ଅଛି ରେ। ଝିଅ ସୁଷମା, ବୁଝିଲୁ ତ ମୋ ପ୍ରକୃତ ପରିଚୟ ଓ କାର୍ଯ୍ୟ?
ଦେବର୍ଷି।
ମୁଁ ତ୍ରିପୁର ବାର୍ତ୍ତା ଜାଣିପାରେ। ଆଉ କିଛି କହିବାକୁ ଅଛି ହେଲେ କହିଯା ମା।
ହଁ ହଁ ଦେବର୍ଷି, ଏପର୍ଯ୍ୟନ୍ତ ମୁଁ ନ କରି ବିବାହ।
ଝିଅ ଆଚ୍ଛା।
ରହିଛି କୁଆଁରୀ। ହେଲେ ଆପଣଙ୍କ ମନେ କିଛି ରଖିଛ?
ନିଶ୍ଚୟ ମା, ନିଶ୍ଚୟ।
ତାହେଲେ
ଆଜିକାଲି ଦେଖୁଛି ଖାଲି ପୁଅ ଝିଅ ଜଞ୍ଜାଳ। ଏପରି ହଜାର ହଜାର ଝିଅ ମୋ ଗୋଡ଼ ଧରୁଛନ୍ତି। ହଉ ଝିଅ ସୁଷମା, ମୁଁ ତୋ ପାଇଁ ଏକ ଯୁବକର ଚିତ୍ରପଟଟିଏ ଦେଖାଉଛି।
ଚିତ୍ରପଟ?
ନିଶ୍ଚୟ। ତାହେଲେ ଏ ଦେଖିନିଅନ୍ତୁ।
ଚିତ୍ରପଟଟା? ତାହେଲେ ଏହି ଦେଖି ନିଅନ୍ତୁ। ଏ ହେଉଛନ୍ତି ଦ୍ୱାରକାପୁର ସ୍ୱୟଂ ପ୍ରଭୁ ବଳରାମଙ୍କ ପୁଅ, ନାମ ତାଙ୍କ ବିଚିତ୍ର। ତାହେଲେ ଏହି ଦେଖି ନିଅନ୍ତୁ ମା।
ବିଚିତ୍ର?
ନିଶ୍ଚୟ।
ଦେବର୍ଷି, ସତରେ ଏ ଚିତ୍ରପଟ ଦେଖିନା ମତେ ବହୁତ ଖୁସି ଲାଗୁଛି। ଏ ବିଚିତ୍ର ନା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଲୋ ଏ ବଉଲ, ବଉଲ ମାନେ।
ହ୍ୟାଲୋ।
ସତରେ ଲୋ, ମୁଁ ଏ ବିଚିତ୍ରକୁ ନା, ଏ ବିଚିତ୍ରକୁ ଛାଡ଼ି ଅନ୍ୟ କାହାକୁ ବିବାହ କରିବିନି।
ସତରେ?
ହ୍ୟାଲୋ, ଏ ବଉଲ।
ହ୍ୟାଲୋ।
ଚାଲ ଚାଲ, ଆମେ ନିଜ ଘରକୁ ଫେରିଯିବା।
ହଁ।
ତେବେ ଚାଲ।